ଆମେ ଟିକେ
ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ସାର୍ ଆରମ୍ଭ ହେଲା 7ଟା ବେଳୁ। ମାନେ ସାର୍ ଓଡ଼ିଶା ଏଟା ବହୁତ ଦୂର।
ଦୂର ଅଛି ଆମଠାରୁ।
ଏଇଟା ସାର୍ ଏଠି ଜଳୀୟ ବାଷ୍ପଟା, ଜଳୀୟ ବାଷ୍ପର କ୍ୱାଣ୍ଟିଟି ଆମେ ଦେଖୁଛୁ ସାର୍, ମ୍ୟାକ୍ସିମମ୍ ଜଳୀୟ ବାଷ୍ପ ଏଠି ଅଛି, ଆମ ଉପରେ ସାର୍ ବହୁତ କମ୍ ଅଛି, ଏଠି ଦେଖାଉଛି। ତେଣୁ ଏଠି ଅଲରେଡ଼ି ଆମ ଉପରେ ସାର୍ ଏଠି ସାର୍ ଇଣ୍ଟେନ୍ସ ବାଦଲ ଅଛି। ଏଠି ଆମର ସାର୍ ଡିସଜଏଣ୍ଟେଡ୍ ବାଦଲ ଆମ 7ଟା ଜିଲ୍ଲାରୁ ସାର୍, ଆମ 7ଟା ଜିଲ୍ଲାରେ ଲିମିଟ୍ ନାହିଁ କି ରେନଫଲ୍ ସେଇ ସ୍ପିଡ଼ଟା ସାର୍ ମେଣ୍ଟେନ୍ ଅଛି।
ସେ ଯୋଉ 15 କିଲୋମିଟର ସ୍ପିଡ଼ରେ ଯାଉଥିଲା ବୋଲି କହୁଥିଲେ।
ସେଇଟା
କିନ୍ତୁ ସାର୍ ଯେତେବେଳେ ବାଦଲଟା ଗଳି ଆସିବ, ଯେତେବେଳେ ହାଇଟ୍
ସାର୍, ସେ ଯେଉଁ ଆପଣ 15 କିଲୋମିଟର 7ଟା କହୁଥିଲେ, ଦିଲ୍ଲୀରେ ତାର କମିବ।
ଆଚ୍ଛା,
ଗଞ୍ଜାମକୁ ପ୍ରକ୍ରିୟା ଅଳ୍ପ ସାର୍ ଟିକେ ବର୍ଷା ଫର୍ଷା ହେଇଛି, ଆଉ କିଛି ଲାଗିନି।
ଆମର ଇଏ ଏଇ ଯୋଉ କାଲି କାଲି
ଆମ ସାର୍
କାଲି ଗୋଟେ ଅଛି ନା ସାର୍, ଟିକେ
କାଲି ଓଡ଼ିଶାରେ ଟିକେ ଯାହାହେଲେ ପ୍ରଭାବ, ବର୍ଷା ଫର୍ଷା ଟିକେ କାଲି ଜୋରଦାର ହବ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱବନ୍ଧୁରେ ଅଛନ୍ତି ଆଉ ହାଇଦ୍ରାବାଦ ଅଛନ୍ତି, ଓଡ଼ିଶାକୁ ଆଜି ଆଲାଏନ୍ସ।
ଯୋଉ ବୁଲୁଛି ବୁଲୁଛି କୁଆଡ଼େ?
ଥିଲା ସାର୍, ମଡଲିଂ ଅଛି କେମିତି ଯାଉଛି।
କେମିତି ଯାଉଛି ବୋଲି।
ହଁ,
ହଁ,
ପଡ଼ିଥିଲା ଆଉ ତାପରେ ଦୁର୍ଘଟଣା ପାଖାପାଖି ହୁଏତ ଏବେ ଆରମ୍ଭ ହେଲେ
ଏଇଟା ସାର୍ କ୍ଲାଉଡ୍ ଆଉ ଭିଜିବଲ୍ ରେଞ୍ଜ କାହିଁକି ନା।
ନିଜ ପାଖରେ ସଂଗଠିତ କରି ବାଦଲ ରଖେ।
କେତେ ଆମର ମାଲକାନଗିରି ପହଞ୍ଚିବ ଆଉ।
ପହଞ୍ଚିବ ସାର୍। ଲାଇଟ୍।
ଜିଲ୍ଲା ଅଥରିଟିଜ୍ ମାନେ ସେଠି ପାଣି ପଶିଗଲା ବାଦଲ।
ଭାଇ।